ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋର୍ ଜୀବନରେ ଏ ଘନକାଲିଆ ବନମାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋର୍ ଜୀବନରେ ଏ ଘନକାଲିଆ ବନମାଲିଆ ନୀଳ ରତନ। ହେ ପ୍ରଭୁ ମା ତୁଳସୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ପ୍ରଭୁ, ହେ ମା ଗାଁର ଦେବାଦେବୀ, ହେ ପ୍ରଭୁ, କାଣି ହୋ କି ଛୋଟି ହୋ ପ୍ରଭୁ, ଭୁସ୍କି ହୋ କି ବଦଲି ହୋ କି କାଲି କୋତରି ହୋ ମହାପ୍ରଭୁ, ଯେନ୍ତା କରିବି ମୋର୍ ପିଲାକେ କନ୍ୟାଟେ ମିଲୋ ପ୍ରଭୁ। କେତେ ଦିନ ଏନ୍ତା କରି ଦୁଇ ଦୁଇ ବାପ ଆରେ ଏନ୍ତା କରି ରାନ୍ଧି ବଟା ଖାଉଥିମୁ। ହେ ପ୍ରଭୁ, ତମେ ଏକା କଥା ଶୁଣବ ପ୍ରଭୁ, ତମେ ଏକା ପ୍ରାର୍ଥନା ଶୁଣବ ପ୍ରଭୁ, ଆର୍ କିଏ ଶୁଣବା ପ୍ରଭୁ? ହେ ପ୍ରଭୁ, ଏତ୍କି ମୋର୍ ଅନୁରୋଧ ପ୍ରଭୁ।
ରିଙ୍ଗ ଉଠାଅ।
କାର ଫୋନ୍ ନମ୍ବର ଗୋଟେ ରେ ବୁଆ? ହ୍ୟାଲୋ, ହଁ ଆଜ୍ଞା ନମସ୍କାର। ହଁ, ଭଲ ଅଛନ୍ ତ? ହଁ ଆଜ୍ଞା, ମୁଇଁ ବି ଭଲ ଅଛେ। ଜାଣିଲେ କେନ୍ତା ଠିକ୍ କଥାଟେ କହିଲେ ଆଜ୍ଞା, ମା ସେ ଖୁସିର କଥା କହିଲେ। ହଁ, ଆପଣ ଏନ୍ତା ପ୍ରସ୍ତାବ ଦେଇଛନ୍, ମୁଇଁ ଖୁସି ନେବି ଆଜ୍ଞା। ମୁଇଁ ନିଶ୍ଚୟ ପଟାବି ମୋର୍ ପିଲାକେ, କନ୍ୟା ନିଶ୍ଚୟ ଦେଖି ଯିବା ହେଲା। ଏବେ ଏକା ପଟୁଛେ ଆଜ୍ଞା। ହେ ଭଗବାନ, ଏତ୍କି ଦିନ ଭିତରେ ମୋର୍ କଥା ଶୁଣିଲୁ ହୋ ମା ହାସେ ଖୁସି ଲାଗିଗଲା। ହେ ଭଗବାନ, ପୂଜା ପାଠ କଲାଟା ସାର୍ଥକ ହେଇଗଲା ପ୍ରଭୁ। ହେ ଭଗବାନ, ପ୍ରଣାମ କରୁଛେ। ହଁ, ଠିକ୍ ଅଛି ଆଜ୍ଞା, ମୋକେ ଖୁସି ଲାଗଲା। ଶୁଣନ୍ତୁ ଆଜ୍ଞା, କାଣି ଛୋଟି ଖୋଜିଲି ବନ୍ଧୁ ନାଇଁ ମିଳିଲା ମୋତେ, ଫୋନ୍ କରି କରି ସୋର କରି କରି କେନ୍ତା ଫୁଲ ଲଗାଲ ମୋତେ। ହଁ ଆଜ୍ଞା, ରହୁଛେ ମହାପ୍ରଭୁ, ରହୁଛେ ରହୁଛେ, ପଟାବି ପଟାବି, ଠିକ୍ ଅଛି। 8:68 ହେଇଗଲା ନା ରେ। ପିଲା ଏ ପତେ ଶୋଇছে ଯେ ପିଲା ରହିଡାଙ୍ଗ ବଞ୍ଜଡ଼ା ପିଲା। ଗଧ ହୁଣା ବନା ଶୋଇଛୁ ରେ ପିଲା ରହିଡାଙ୍ଗ। ହଁ।
କି ନା କି ନା କି ନା କି ନା? ଏଇ, ମୁଁ ଟିକଟ କାଟିଛେ, ଏକ ଫୁଟିଆ ଟିକଟ କାଟିଛେ, ମୁଁ ଟିକଟ କାଟିଛେ, ଏକ ଫୁଟିଆ ଟିକଟ କାଟିଛେ।
ପିଲା ମୁକେ ଝଟକେ ଦେଲା ହୋ, ଝାଲ ମୁଡ ଘଷି ଗଲା ପିଲା ଯେନ୍ତା କଲା।
ତୁଇ ଆଜ୍ଞା ଗା ବୁଆ, ଛି, ମୋର୍ ଶୋଇବାଟା ଡିଷ୍ଟର୍ବ କରିଦେଲୁ। ମୋର୍ ସପନ ଶଲା ରାନୀ ପଣ୍ଡା ଆସିଥିଲା, ସବୁ ଡିଷ୍ଟର୍ବ କରିଦେଲୁ ଗା ବୁଆ, ଛି।
ଏ ବାପା, ତୁଇ ରାନୀ ପଣ୍ଡା ଦେଖି କୁକୁରା ଦେଖ ରେ ବୁଆ, ଟୁକିଲ କରି ଫୋନ କରିଛ ରେ ବୁଆ, କନ୍ୟା ଦେଖି ଯିବୁ। ପିଲା ଆଣିଲେ ବରମସିଆ ଖାଲି ଶୋଇବାଟା ନା।
ଏ ବାପା।
କାଁ ହେଲା?
ମୁଇଁ ଯିବି କି ତୁଇ ଯିବୁ?
ତୁଇ ଯିବୁ ଗା ବୁଆ, ତୁଇ ଯିବୁ। ପିଲା କେନ୍ତା କଥା ଶୁଭୁଛେ, ତୁଇ ଦେଖି ଯିବୁ ଗାଦି।
ହେନ୍ତା କାଁ?
ହଁ।
ହେନ୍ତା ବାପା, ମୁଇଁ ଗାଧି ଯାସି ଯେ। ଏ ବାପା, ଶୁଣନୁ।
ହଁ, କୁହ।
ମୋର୍ ସୁପ୍ରିୟା ସାବୁନ କିନ ରଖିଦିଛୁ?
ସୁପ୍ରିୟା ସାବୁନ ରଖିଦିଛେ ରେ ବୁଆ, ଝରକା ଲାଗେ ଯା ଗାଧବୁ। ପିଲା ଚଣ୍ଡାଲ ନେଇ ହେଲେ।
ଏ ବାପା, ଦେଖନୁ। ଏକ ପୁରା ତୋର ଭାଞ୍ଜି ପକ୍କା ନା।
ଯା ରେ ବୁଆ, କିଛି ଧାରଣା ଆନେ ବୁଡ଼ା ପିଲା। ଏସ୍ ପେପର ଟିକେ ପଢବା ହୋ ମାର ହସେ, ସକାଳ ସକାଳ ମାଇଣ୍ଡ ଫ୍ରେଶ ଲାଗିଯିବା ମା ହସେ। ହଁ, ଟିକେ ବସମା ଆରାମସେ। ଆଜିକାଲି ସମାଜ ପେପର ନେ ବି ଦଉଛେ। ଛି ହୋ, ଇ ଟୁକିଲ ମାନେ କଟିଂ ପ୍ୟାଣ୍ଟ ସାର୍ଟ ପିନ୍ଧବାଟା ସମାଜକେ ବେକାର କରିଦଉଛେ। ଛି, ସକାଳ ସକାଳ କାଣା ପଡବ, ମୁଡ ଖରାପ। ପିଲା ଗୋଟେ ବି ହୋ ଟୁକିଲ ଦେଖି ଯିବା ବେଲେ ଯେ ଏତ୍କି ବେଲ ତ କାଣା ସଜା ନେବା। ବାବୁ ଡାଙ୍ଗ, ଏ ପିଲା ଡାଙ୍ଗ, କେତେ ବେଲ ସକାଶୁ ରେ ସାବୁନ ପତ୍ର ମାଖୁଛି ଯେ ଦେଖ ତ ଏତ୍କି ବେଲ ତ।
ବୋପା, ଗାଧି ସାରିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି କରି ବାହାରୁଛେଁ ଏବେ। ମା, ତିନି ଥର ସାବୁନ ମାଖିଛେ ରେ ବୁଆ। ମ୍ୟାଗି ଦେଖି ଯିବାର ଅଛି। ଫେୟାର ଲଭଲି ଖାନ ମାଖସି ତା ବୁଆ। ଯେନ୍ତା ତେନ୍ତା ହଉ, ହେତ୍କି ଦିନ ମ୍ୟାଜି ଦେଖି ଗଲା ଭୂତି ଏଜ୍ ନେଇ ପକାଲେ କାମ ନେଇ ଦେ। ଦେଖସି ତା। ପୁରା ଶିଳ୍ପା ସେଠିରେ ଅଣ୍ଟା ପର ମୋର ମୁହଁ ଦିଶୁଛେ। ହଁ, ଏନ୍ତା ଗୁରା ଦିଶଲେ ମ୍ୟାଜି ପକ୍କା ସେଟିଂ। ପାଉଡର ଟିକେ ମାଖସି ତା।
ବବି ଦେୱାଲ ପର ଦିଶୁଛେ ରେ ବୁଆ। କେତେ ଛାନ ଲାଗେ ଦେଖସି। ଏ ପୁରା ଗ୍ୟାରେଣ୍ଟି ପକ୍କା ସୁଟିଂ କରବାକେ ପଡ଼ବା। ଦେଖମା ଟିକେ କେନ୍ତା ସନବିରଲି ହେଇଛେ ବଲବି ଗାଁ ଲୋକ ଜାନସତ୍ତା। ନୂଆ ଷ୍ଟାଇଲ, ନୂଆ ଫ୍ୟାସନ୍। ସୁଇଟାଟ ଖନେ ବଚି ଯାଇଛେ ବୁଆ, ମାରି ଦିରେସି। ଚାଲି ଆମ ବୁଆ ଲୋକ ଛନ୍ ଜସି କେନ୍ତା ଦିଶୁଛେ ଯେ ଟିକେ ଦେଖାବି।
ପତର ମନକେ କିରା ଖେଇ ଯାଉଛେ ନା ହୋ ମାରନ୍ ସେ କେତେ ଫୁଲକେ ମୁଇଁ ଯତନ କରୁଛେ ପିଲା ପିଲା ହେଇଗଲା ଭଳିଆ କେତେ ଯତନ ହେଲେ ମା ହାସେ ପିଲା ଗୋଟେ ବି ପତେ ସଜବାର ହେଲା ଭାରଲା ନେତା।
ଦେଖିନ୍ ଏ ବାପା, ଦେଖ ନ ମୁଇଁ କେନ୍ତା ଦିଶୁଛେ ଯେ।
ଏ ମୋର୍ ପିଲା ଝକାସ ଦିଶେ ରେ ବୁଆ, ତୁଇ ତୋର ବୁଆ ମା ହାସେ ଗା ଶନି ମୁଡ଼ା ଖାନା ଏନ୍ତା ଦିଶୁଛୁ ରେ ମୋର୍ ପିଲା ମା ହାସେ କାର ନଜର ନାଇଁ ଲାଗୁ ରେ ବୁଆ।
ଛିସ୍ କା ବୁଆ, ହେଟା ଶନି ମୁଡ଼ିଆ ଖାନ୍ ନି ସେ, ହେଟା ସଲମାନ ଖାନ ଏ।
ହେଟା ଗୋଟେ କଥା ନା ରେ ପୁଅ, କେତେ ଥର କହିସୁ?
ହେ ବାପା।
ହଁ।
ଯେ କେଁତି ଯିମି, ତୋର ମୁଡ଼େ ଯିବି କେଁ?
ମୋର୍ ମୁଡ଼େ ନେଇ ସେକା ବୁଆ, ମୋର୍ ମୁଡ଼େ ତୋକେ ଜାନେ ବଲବାର୍, ବୁଝଲୁ କି ନାଇଁ? ତୁଇ ଯିବୁ ତୋର ମିତୁଆର ସୁପର ଏକ୍ସେଲ ମାଖି ଦେଇଛେ, ବୁଝଲୁ କେନ୍ତା? ତ ତାର ସାଙ୍ଗେ ସାଙ୍ଗେ ଗୋଟେ ଫିଟ୍ କରିଦେଇଛେ, ବୁଝଲୁ? ତାର ସାଙ୍ଗେ ବସବୁ ଆର୍ ତୁଇ କନିଆ ଦେଖି ଯିବୁ, ବୁଝଲୁ?
ଠିକ ଅଛି ବାପା। ବାପା, ତୋର ଲିଙ୍ଗି ଟିକେ ଅଡ଼ା ତ ଜୁହାର ଗୋଟେ କରସି।
ଏ ବୁଆ, ଏ ବୁଆ, ଅତି ଭକ୍ତି ଚୋର ଲକ୍ଷଣ ଗା ବୁଆ, ବନା କରିଯିବୁ ହେଲା। ଏ ବେଟା ଶୁଣୁ ଗୋଟେ କଥା, ମୋର୍ ନାଁ ହେଲା ଗିରିଧାରୀ ମହାନ୍ତି, ବୁଝିଲୁ? ପଇସା ପତ୍ର ଟିକେ କଞ୍ଜୁସ ହୁଅନ୍ତି। ଦେଖ ରେ ବେଟା, ତୁଇ ମୋର୍ ନାଁ ନେଇ ବୁଡ଼ାବୁ, ଭାଞ୍ଜିକେ ଭଲ୍ କରି ଦେଖବୁ, ଭଲ୍ କରି କରବୁ ରେ ବୁଆ, ଆର୍ ଶାଶୁ ଶ୍ୱଶୁର ବନେ କରି ଟିକେ ମାନବୁ, ବୁଝିଲୁ କେନ୍ତା?
ଠିକ ଅଛି ବାପା।
ଦେଖ ରେ ବୁଆ।
ଠିକ ଅଛି ବାପା।
ଯା ରେ ବୁଆ। ମୋର ଆଶୀର୍ବାଦ ଅଛି ରେ ବୁଆ, ଯା ହେଇଯିବା ରେ ବୁଆ, ଯେତେ ଟିକେ ରିଜେକ୍ଟ ହେଇଛି ତୋର ତୁଇ ପକ୍କା ବନବୁ ଆ।
ହଁ ବାପା, ଦେଖ ନ ଦେଖିନ୍ ଜରା ଇନ ଇନ ଚରା, ଦେଖିନ୍ ଜରା ଇନ ଇନ ଚରା, ଦେଖିନ୍ ଜରା ଇନ। ଏ ବାପା, ଟାଟା।
ଟାଟା ଟାଟା, ଯା ବେଟା, ଭଲ୍ କରି ଯିବୁ ବେଟା। ହେଁ।
ଓ ଡାଙ୍ଗଦା, ଡାଙ୍ଗଦା, ଓ ଡାଙ୍ଗଦା, ବାହାରୁଛୁ କେ ବୋ? ବଡୁ ମକେ ସକାଳୁ ନାଟ ନଥର କଲ କଲ 8 ବଜାନୁ, ଜଲ୍ଦି ବାହାର ନୁ ଯିମୁ।
ଯୋଉଛେଁ ବୋ, ଫ୍ରେଶ ହବାତେ ଟିକେ ଲେଟ୍ ହେଇଗଲା ତ। ଜିଗିନ୍ ଜାରା ଇନ ଇନ ଚାରା, ଜିଗିନ୍ ଜାରା ଇନ ଇନ ଚାରା, ଜିଗିନ୍ ଜାରା ଇନ ଇନ ଚାରା।
ଚାଲ ଚାଲ ଚାଲ।
ଯିମା ଯିମା।
ଚାଲ।
ଯେ ଥେପ ତ ଯିବା ପୂର୍ବରୁ ରେ ବାବୁ, ଗରିବ ଦୁଃଖର ସାଙ୍ଗ ବନ୍ଦୁର୍ଗା ଭାଙ୍ଗ ହାତ ଟିକେ ଆନ୍ ଫାପରୁ ପାନେ ପାନେ ଟିକେ ମାରି ଦି କରି ପଲା। ହୁଁ, ଚାଲ ବସୁଛେ।
ହୁଁ, ଏଟା ଏକ୍ସେଲ ସୁପର ଏକା ଦାଦା, ଏଟା ଗେର ଗାଡ଼ି ରେ ସେ ଖିସକା ପଛକେ।
ଓ ହୋ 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 ହୋ, ହେନ୍ତା କେଁ? ଠିକ ଅଛି, ହେନ୍ତା ହେଲେ।
ଚାଲ ବସ୍।
ହୁଁ, ଢୁଲା ବୁକେରେ ବେଡ଼ା।
ତୋର ପେଟ ବି ଯେନ୍ତା ହେଇଛେ ନା ଦାଦା, ଆମର ଘର ପ୍ୟାଣ୍ଟ ଟ୍ୟାଙ୍କ ପରି ହେଇଛି, ଆର ହେତିନେ ତୁଇ ପେଲି ଦଉଛୁ।
ଯେ ଶୁନ ଶୁନ ଶୁନ, ଆମର ଶ୍ୱଶୁର ଘର ଆଇଲା ନା ଇଟା ରଖ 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 ଲୋକ ରଖ।
ଇଟା ନା କେ?
ହଇ ହଇ ହଇ।
ହୁଁ, ତୋର ବି ତ ଦାଦା ଯେନ୍ତା ଯେ ଗାଡ଼ି ନେ ବସଲା ବେଲୁ ଢେକୁନ ଢେକୁନ ଏକା ଗନ୍ଧୁଛେ ନା, କେଁଟା ମାଖି ଦେଇଛୁ ଯେ।
ହେଟ୍ ବେଡ଼ା, ହେଟା କିଛିଟା ନାଇଁ ମାଖଲା ରେ ବେଡ଼ା। କଳାହାଣ୍ଡି ଉତ୍ସବ ଦେଖି ଯାଇଥିଲି ଆରୁ ସୁଇଟାଟ ଖନ ବାକି ଥିଲା ତ ଅଦରାଟାକେ ମାଖି ଦିଛେ ରେ ଭୋକୁଆ।
ହୁଁ, ଚାଲ ଚାଲ ଚାଲ। ହୁଁ, ତୁଇ ବି ତ ଦାଦା ଯେନ୍ତା ପେଲି ଦଉଛୁ ଯେ ମୋର ଜୀବନ ପଟାସ କରି ପଲେଇ ଯାଇଥିଲା ନା।
ଓରେ ଭୋକୁଆ, ତୁଇ କନିଆ ଦେଖି ଆସିଛୁ କି ମୁଇଁ କନିଆ ଦେଖି ଆସିଛି ଗା? ମୁଇଁ ସୁନା ଆଗ ବାଢ଼ ବେଟା, ତୁଇ ମୋର ପଛ ବାଢ଼ ଥ ଭୋକୁଆ।
ହଁ ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ଏ ମା, ଏବେ ବାଦଲା ବାଦଲା କରୁଥିଲା ମା, ଏବେ ଖନ ଖରା ଉଗୁରେଛେ, ଶାଢ଼ୀ ଫଟା ଖନେ ଶୁକେ ଶୁକେ। ମା, ଆମର ହରା ବି ମା କେତେ ନି କେତେ ମଇଳା କରିଛନ୍, ଶୁକେ ସୁକା ଦେବାଟ ନା ହୋ, କାଁ କରବ? ମନୁଷ ଗୋଟେ ପେଇଥିଲି ତ ହେନ୍ତା ମଇଳା ହଉଥିସି ନା, କରବା କାମ ନା ହୋ, ଯେ ହେଲେ ତ ଆମେ ମେଜିଏ କେନ୍ତା। ଓରେ ମା, ଇ ହରା ବି ମା ଏନ୍ତା କରି କେଟା ଓକିଛେ ଯେ ମଦ ପିଇ ଗଞ୍ଜେଇ ଖାଇ କରିକି ରେ ମା, ଛି, ହେନ୍ତା କରସନ୍ କାଣା ବୁଆ? ଦେଖ ତ ରେ ମା। ହଏ ହୋ, କାଁ କରମୁ ତା, ମୁନୁଷ ମୁନୁଷ ବୋଲି କରି ଖଟୁଛୁ ରଟୁଛୁ। ଏ ମା, ମୋର୍ ଟୁଣ୍ଟ ସିଟା ସିଟା ଲାଗୁଛେ ରେ ମା। ଘୋଡ଼ାଖୁର ଖଣେ କରବି ତା ବୋଲଛନ୍ ଯେ ଆମର ବେଙ୍ଗରା କିନ୍ ରଖିଦିଛେ ଯେ ମା, ଘୋଡ଼ାଖୁରେ ପତେ ନି ଦିଶବାରଟା ଯା ସୀମା। ମୁଇଁ ଡଗରା ଡୁଗରି କରି ଦେଖସି କିନ୍ ଲେଗେ ରଖିଛ ଯେ। ମା, ୟା ଦେଖ, ଘୋଡ଼ାଖୁର ଇନ ରଖିଦିଛ। ଘୋଡ଼ାଖୁର ଖଣେ କରସି ତା ମା। କେତେ ଦିନ ନେ କଲା ଯେ ଟୁଣ୍ଟ କେନ୍ତା କେନ୍ତା ଲାଗୁଛେ। ଛି ରେ ମା। ଏ ମା, ଇ କିନେ ରେ ମା? ମୋର ବେଙ୍ଗନ ଭେଦରା ଦୁଇଟା ରୋପିଛେ, କିନ୍ ରାଣୀ ତିନ୍ ଝି ଖେଇ ଭେ ଖାଇଏ ଯେ ଦେଖନୁ ଘିଚି ପୁଚକି ଦଉଛେ। ରାଣୀ ମାନେ କୁକୁରା ଦି ଦି ପଟ ରଖିଛ ତାର ମା। ମୋର ବେଙ୍ଗନ ଭେଦରା କେ ଇ କରୁଛ। ରାଣୀ ଭେ ଖାଇ ମନେ ଗର୍ବେନ ରାଣୀ ମନେ।
ହାରି ଥୁକି ଦେଲା ରେ ଭୋକୁଆ।
ତୋର ମୁହେଁ ଲାଗିছে କାଏଁ?
ଗୋଡ଼ ବାଟ ଦେଖ।
କେଡ଼େ ଖନ୍ ଥୁକି ଦିଛେ।
ପଟ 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 ପଟ। ଶଳା ସବୁ ବେକାର କରିଦେଲା ଏଇ ମେଜି ଘୋଡ଼ାଖୁର ଖେ କରି। ମହାବୀର ଘୋଡ଼ାଖୁର ହେଇଥିବା ଲାଲ ଦିଶୁଛେ।
ଏ ଗନ୍ଧି ଯାଉଛେ ଯେ ତାର ସୁକେ
ମୁଁ ବାଟ ଟିକେ ଦେଖ ତ, ମୁଁ ବାଟ ଟିକେ ଦେଖ।
ମୁହେଁ ନେ ନାଇଁ ଲାଗଲା ନା। ମୁହେଁ ନା ଖନା ଖନା କେ।
ମେକଅପ୍ ଖରାପ କରବୁ କେନେ ବେଡ଼ା? 38 ବରଷ ହେଲା ମେହେଜି ଗୋଟେ ଏବେ ସେଟିଂ ହେଇଛେ, ମେକଅପ୍ ଖରାପ କରୁଛେ। ଛି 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 ଛି। ଧୁକ୍ ଟିକେ ଧୁକ୍। ଛି।
ଏ ମା, ଏ ବେଙ୍ଗର ବାପା, ବେଙ୍ଗର ବାପା ହୋ, ଆସନୁ ହୋ, ମୋକେ ଡର ଲାଗୁଛେ ମା।
ଇମା ଇମା, କାଁ ହେଲା ରେ ଘସିଏ ନ? ଏତ୍କି ବେଲ ହେଲା ରଡ଼ି ଛାଡୁଛୁ ଯେ ବୋଲଛେ।
ଏ ମା, ମୋକେ ଡର ଲାଗୁଛେ ହୋ। ହରା ମାନେ ଦୁଇଟା ମା ଆମର ବାଟ ଦ୍ୱାରେ ଅଛେ, ମୋକେ କେତେ ଡର ଲାଗୁଛେ।
ଇବ
ଉଚ ଥୁକି ଦେଲି ମା ମୁଇଁ, ଜାଣିଲ ତ ଡର ଲାଗୁଛେ।
ମା, କେନ୍ ସେ ରେ ଘସିଏ ନ? ମୁଇଁ ଟିକେ ଦେଖି ଦେଖସି ବୋଲଛେ।
ୟା ଦେ ମା, ହେ ଦେ ମା।
ଏ ବୁଆ, ଇଟା ଆମର ଜୁହେ ବାଗିର ଦିଶଛନ୍। ହେ ସକାଳର 7 ବଜେ ଫୋନ ନାଇଁ କରିଥିଲି କାଏଁ ମୁଇଁ?
ଏ ମା, ମୁଇଁ ଚିନି ଯେ କି ଜାନିଛେ ନି ହୋ, ମୁଇଁ ଜାନବି ଯେ ତମେ ଚିହ୍ନେ ଦେଇଥିଲେ ସିନା ଜାନତି ରେ ମା।
ଏ ବୁଆ, ଇଟା ଆମର ଭଞ୍ଜା ବାଗିର ଦିଶଛନ୍ ନା? ଏ ନା ଗୋ, ଆମର ଭଞ୍ଜା ନା।
ହେନ୍ତା କେଁ? ଏ ମୁଇଁ ନେଇ ଜାନଲା ରେ ମା।
ଶ୍ୱଶୁର ଜୁହାର।
ଏ ବୁଆ, ଭଲେ ଥା ତଲେ ଥା, ମୋର୍ ଝିର୍ କଥା ମାନୁଥା।
ଆରେ ଅଣ୍ଟା ବକ୍ କରସି ଉଠା ରେ। ଶାଶ ଜୁହାର।
ଜୁହାର ବୁଆ। ଇକୁନେ ଥା ସେ କୁନେ ଥା, ମୋର ଛି ଖେଇ ସାରିଲେ ଖୋରିକିନା ମାଞ୍ଜୁ ଥା। ମାର ଭଞ୍ଜା, ଉଠା ଭଞ୍ଜା, ଉଠା ଉଠା।
ପୁଆ ପୁଆ ପୁଆ, ଅଣ୍ଟା ବକ୍ କରସି ରେ। ଦେଖୁଛୁ ଗା ମାଖନୁ, ମୋର୍ ଶାଶ କେ ଦେଖିଲେ ବିତି 36 ଆର୍ ମୋର୍ ଶ୍ୱଶୁର କେ ଦେଖିଲେ 0.06।
क्या ହେଲା ଗୋ ଭଞ୍ଜା, ଫୁସୁର ଫାସୁର କରି କଥା ହଉଛ ଯେ ଆମକେ ଦେଖି କରି?
ନେଇ ସେ ଗୋ ନନା, ଆସଲା ବେଲେ ଆମର ଏକ୍ସେଲ ସୁପରର ପଚ ବ୍ରେକ୍ ଟିକେ କମ୍ ଲାଗୁଥିଲା ବୋଲଥିଲା ତ ଆମର ଭାଇ, ହେଥିର୍ ଲାଗି ଯିବା ବେଲେ କଷି ଦେବୁ ବୋଲୁଛେଁ।
ହେନ୍ତା ଏ କାଁ ଭଞ୍ଜା? ଆର୍ କେଁ କଥା କହୁଛେଁ? ଆସ ଧନ, ଆସ ହାତୀ, ବସ ଆମର୍ ଘରର ଚେୟାର ତି। ଆସ ବୁଆ, ଆସ ଗୋ, ଆସ ଧନ, ଆସ।
ଆସ ଆସ ଭଞ୍ଜା, ଆସ ଆସ।
ଘସିଏ ନ, ଏ ଘସିଏ ନ, ଏ ବୁଆ, ଭଞ୍ଜା ମାନେ ଇହାଦେ ଆସିକରି ବସିଛନ୍ ଗୋ, ଚା ପେନ୍ ଟିକେ ଆନ।
କାଁ ହେଲା ହୋ, ରଡ଼ି ଛାଣୁଛ ଯେ? ମୁଇଁ ତ ଚା ବନୁଛେ ନୁଚେ ରେ ମା, ରଡ଼ି ଛାଣୁଛ ଯେ। ଧର ଭଞ୍ଜା, ଚା ଢୁକେ ଢୁକେ ମାର ହେଲେ। ସାନ ଭଞ୍ଜା, ତମେ କେନ୍ ଦେଖୁଛ? ନିଅ ବୁଆ ନିଅ, ଢୁକେ ଆଦେ ପିଇ ଦିଅ ହେଲେ ବନ ଲାଗବା। ନିଅ ହୋ ବେଙ୍ଗର ବୁଆ, ତମେ ହେଲେ କେ ତୁମ ପଥିବା ଡୁକ୍ ଡୁକ୍ ଦେଖ। ଧର ଭଞ୍ଜା, ଟିଫିନ ଖାଅ। ସାନ ଭଞ୍ଜା, ନିଅ ବୁଆ ନିଅ।
ହଏ ଗୋ ଭଞ୍ଜା। ଏ ବୁଆ, ସମଧିକେ ମୁଇଁ ଫୋନ କରିକିନା ଦୁଃଖର ସୁଖର ପଦେ କହବି ବୋଲଥିଲି ଯେ ବୁଆ, କହି ନାଇଁ ପାରଲି। ହେ ଗୋ ଭଞ୍ଜା, ଆଜକାଲି ଚାଷ ଖାଲ ତମର ବାଟେ କେନ୍ତା ହେଇଛେ ବୋଲଛେଁ।
ଆମର୍ ଧାନ ମାମୁଁ 80 କୁଇଣ୍ଟାଲ ଆସି ମଣ୍ଡି ନେ। ଇ ବର୍ଷ ଟିକେ ଛଅ ଗୋଡ଼ିଆ ଲାଗିଗଲା ତ, ହେଥିର୍ ଲାଗି ସବୁ ଧାନକେ ଚୁହି ଦେଲା ଯେ ଇ ବର୍ଷ 48 କୁଇଣ୍ଟାଲ ଆସିଛେଁ ବୋଲଛେଁ ମାମୁଁ।
ହେ ଧାନର ଦୁଃଖ ଜୋର ଦୁନିଆକେ ଲାଗିছে ରେ ବୁଆ, କାଁ କରବ? ଆମର ବି ହେ କଥା ଏ ନା। ତିନିଟା ବେଡ଼ାର ଧାନ କମେଇଥିଲି ଯେ ବୁଆ, ଗୋଟେ ବେଡ଼ାକେ କିରା ସୁତି ଦେଲା, ଚୁହି ଦିଛେ ଏକାନେ। ଆର୍ ଦୁଇଟା ବେଡ଼ାର ବୁଆ 13 କୁଇଣ୍ଟାଲ ଆଇସି ଯେ ହେ ମଣ୍ଡିକେ ଦେବି ବୋଲିକରି କହୁଥିଲି। କାଁ କରବ ରେ ବୁଆ, ହେ ଧାନର ବେପାରୀ ଲୋକ ମାନେ ତ ନାଟ କରି ଦଉଛନ୍ ନା।
ବେଙ୍ଗର ବାପା, ଏ ବେଙ୍ଗର ବାପା, ଆସ୍ତେ କେନ୍ତା ମା ହେଲେ ବସିଛ ନା ଯେ? ଏ ବେଙ୍ଗର ବାପା, ଆସ ହୋ।
କାଁ ହେଲା ରେ ବେଙ୍ଗର ମା, ଏତ୍କି ବେଲ ହେଲା ରଡ଼ି ଛାଡୁଛୁ ଯେ ବୋଲଛେଁ? ହେ ମୋର୍ ଜୁଆଇଁ ପିଲାମାନେ ଆସିଛନ୍ ଯେ ଖରାପ ନି ଭାବନ୍ କାଏଁ, ତୁଇ ଏତ୍କି ବେଲୁ ଡାକୁଛୁ ଯେ?
ହେ ହୋ, ରଙ୍ଗ ଟଇଲା ରଙ୍ଗ ଛଇଲା, ଏତ୍କି ବେଲ ଡାକୁଛେ ଯେ ତମେ ବୁଝଲା ସୁନା ହେବା। ହେ ଆମର ନାନୀ ବେଙ୍ଗେ ସକାଳ ପରେ ବ୍ରଶ କରି ଗଲା ଯେ ମା, ଏ ତାର ଆଗ ବାଟର ଦୋଷ ଦୁଇଟା ହଜି ଯାଇଛେ। ଖୋଜି ଖୋଜି ଦୁଇ ମା ଜି ହଇରାଣ ହେଇଗଲୁ ନା।
ହେନ୍ତା କଥା ଏ?
ସକାଳ ସକାଳ ସୁପର ଫାସନ ମାଖିଛି ଯେ ମା, ଏପଟେ ତାର ମୁଣ୍ଡ ବାଲ ନେଇ ଶୁଖବାର ତା, ସେଥିଲାଗି ତମକେ ଡାକିଥିଲି।
ହେନ୍ତା କଥା କାଏଁ?
ହଇ।
ଯେ ଗୋଟେ କଥା ଇହାଦେ ଗୋ, ଆମର ଭଞ୍ଜାକେ ଏବେ ଯୋଉ ଦୁଇ ଲୋକ ମନା ବୁଝା କର୍ମୁ।
ଯୋ।
ଆଜ ନାଇଁ ହେଲେ ବି କାଲକେ ଦେଖି ଆଇବେ ବୋଲଛେଁ।
ଚାଲ ହେନ୍ତାଲେ ମା, ଯୋଉ ବୁଝାମୁ ହେନ୍ତାଲେ ଚାଲ।
ହଁ, ଚାଲ ଗୋ।
ଏ ଡାଙ୍ଗ ଦା, ଡାଙ୍ଗ ଦା, ଏ ଡାଙ୍ଗ ଦା।
କେଁ ହେଲା ରେ?
ତୋର ଶ୍ୱଶୁରର ଦେଖନୁ ଗା, ଏଟା ସକର ନ ଲାଗୁତେ, ପାର୍ଲେଜି ବିସ୍କୁଟ ଦୁଇଟା ଆରେ ମିକ୍ସଚର ଦୂର ଦେଇଛେ ନା ଯେ। ଆମେ କନିଆ ଦେଖି ଆଇଛୁ, କ୍ୟା କରି ଆଇଛୁ?
ନେଇ ରେ ବେଡ଼ା, ଶୁନ୍, ମୋର୍ ଲାଗି ମୋର୍ ବୁଆ କନିଆ ମାଗି ବୁଲି ବୁଲି ଶଲା ମୁଡ଼ର ବାଲରୁ ଆର୍ କିନକିନଟା ପାଚି ଗଲା ନା। ଶଲା ତୁଇ ବିସ୍କୁଟ ମିକ୍ସଚର କେ କରୁଛୁ, ଯେନ୍ତା ତେନ୍ତା ବି ଖେଇ ଦେ, କାମ ଚଲା। ତୋର ବୋଉ ଠିକ୍ କରବାର ଅଛି ରେ ବେଡ଼ା।
ଏନ୍ତା ବିସ୍କୁଟ ମିକ୍ସଚର ତ ଆମର ଗାଁର ଠିକାଦାର ତାର କୁକୁର ଖାଇସି ତ, ଏନ୍ତା ଗୋଟେ ଆମେ ଖାଇମୁ କେ?
ଚୁପ୍ ପଡ଼, ଶୁନ୍ ସତ୍, ହେ ଠିକାଦାରର କୁକୁର ଭଲିଆ ଖେଇ ଦେ।